ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ଆମେ ଆସି ପୁରା ରାଜଧାନୀରେ ପୁରା ବ୍ରେକଫାଷ୍ଟ ଖୋଜରେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରପୁରରେ। ଚନ୍ଦ୍ରଶେଖରପୁରରେ ଆମର ପୁରା ସ୍ପେଶିଆଲ ଗୋଟେ ପୁରା ପୁରୀ ଡାଲମା ଦେଉଛନ୍ତି ଭାଇ ଆମର ପୁରା ବିନା ପିଆଜ ରସୁଣରେ। ଆଉ ଫ୍ରେଣ୍ଡସ୍, ଭାଇଙ୍କ ଦୋକାନ ହେଲା ଓମ୍ ସାଇରାମ ପୁରୀ ଡାଲମା ଷ୍ଟଲ୍ ରହିଛି। ଆଉ ଦେଖିପାରୁଥିବେ, ଏଠାରେ ମଧ୍ୟ ଭିଡ଼ ବି ମଧ୍ୟ ଅଛି। ଆଉ ଲୋକେସନ୍ ମୁଁ ଆପଣଙ୍କୁ ଭାଇକି ପଚାରି କହିବି, ଲୋକେସନ୍ କେଉଁଠି ଭାଇ ଆମର ଜଣେଇଦେବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆମେ କଷ୍ଟମର ବାଇଟ୍ ନେବା ଆଉ ଜିନିଷ ଦେଖିବା କ'ଣ କ'ଣ ସବୁ ଭାଇ ଆମର ବନଉଛନ୍ତି। ଆଉ ତାଙ୍କର ସ୍ପେଶିଆଲ ଆମର ପୁରୀ ଡାଲମା ବନଉଛନ୍ତି ପୁରା ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବା। ଏବେ ଆମର ଆସିଗଲା ପୁରା ସ୍ପେଶିଆଲ ଆମର ପୁରା ପୁରୀ ଡାଲମା, ପୁରା ବିନା ପିଆଜ ରସୁଣରେ ପୁରୀ ଡାଲମା ଆସିଗଲା। ଏବେ ଆମେ ଟେଷ୍ଟ କରିକି ଦେଖେଇବି, ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ରହିଛି ଟେଷ୍ଟ। ଆପଣ ସେଇପଟେ ଛାଇକି ପଳେଇବା, ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ, ଆମର ଏଇନା ପୁରା ପୁରୀ ଆଉ ଡାଲମା ପୁରା ଏଇନା ରେଡି ହେଇଯାଇଛି। ଡାଲମା ସାଙ୍ଗରେ ଯୋଉ ଜିରା ଲଙ୍କା ଗୁଣ୍ଡଟା ପଡ଼େ, ତାର ପୁରା ଟେଷ୍ଟ ପୁରା ସ୍ୱତନ୍ତ୍ର, ୟୁନିକ୍ ପୁରା। ଏବେ ଟେଷ୍ଟ କରିବି, ଫାଷ୍ଟ ରିଭ୍ୟୁ ଦେବି କେମିତି ଟେଷ୍ଟ ରହିଛି। ପୁରୀ ଏଇନା ଡାଲମାରେ ବୁଡ଼େଇବା। ପୁରା ବିନା ପିଆଜ ରସୁଣରେ ଟେଷ୍ଟ ପୁରା ସ୍ୱତନ୍ତ୍ର, ପୁରା ୟୁନିକ୍ ଅଛି। ମୁଁ ତ ଏବେ ଟେଷ୍ଟ କରିସାରିଛି, ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ଆମର ତାରା ଭାଇ ମଧ୍ୟ ଟେଷ୍ଟ କରିଛନ୍ତି, ଟେଷ୍ଟ ବଢ଼ିଆ ଅଛି। ଏବେ ଆମର ସାନ୍ ଓଡ଼ିଆ ବ୍ଲଗ୍ସ ମାନେ ମିଷ୍ଟର ସନ୍ଦୀପ କୁମାର କର ଏଇନା ରିଭ୍ୟୁ ଦେବେ। ଆଉ ଟେଷ୍ଟ କେମିତି କ'ଣ ରହିଛି?
ଟେଷ୍ଟ ପୁରା ଗୁଆ ଘିଅ ଟେଷ୍ଟ ଭାଇ, ମାନେ ଅବଭିୟସଲି ବହୁତ ବଢ଼ିଆ। ମୁଁ ତ ଏଠିକି ଆସି ଖାଇଥିଲି 2-3 ମାସ ତଳେ, ଭିଡ଼ିଓ ବି ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ, ଦେଖିପାରିବେ। ମୁଁ ଯେମିତି କହିଥିଲି ବି ମୋ ଚ୍ୟାନେଲରେ, ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟ ଜଣେ ଚାହୁଁଛନ୍ତି ଭୁବନେଶ୍ୱରରେ, ମାନେ ସ୍ପେଶାଲ ପୁରୀ, ଏଇଟା ହେଉଛି ଅଟା ପୁରୀ। ପ୍ରାୟ ଜାଗାରେ ମଇଦା ପକାନ୍ତି, ଏଠି ମଇଦା ନାହିଁ, ପୁରା ପିଓର ଅଟା ପୁରୀ। ଆଉ ସ୍ପେଶାଲ ମୋତେ ତାଙ୍କ ଡାଲମାଟା ବହୁତ ବଢ଼ିଆ ଲାଗେ, ଯେଉଁ ବାଡ଼ିଆ ଡାଲମା କରନ୍ତି ଆଉ ତା ଉପରେ ଯେଉଁ ପକାନ୍ତି ତାଙ୍କର ମସଲା ଯେଉଁ କରୁଛନ୍ତି ପକାଉଛନ୍ତି, ଟେଷ୍ଟଟା ବହୁତ ଗୋଟେ ମାନେ ଫାବୁଲସ୍ ଗୋଟେ ଲାଗୁଛି ଟେଷ୍ଟଟା। ତା ସହ ମୁଁ ଯେବେ ଆସିଥିଲି ସେଇଟା ସେତେବେଳେ ଚକୁଳି କରୁନଥିଲେ, ଏବେ ତାଙ୍କର ଆଉ ଗୋଟେ ନୂଆ ଆଇଟମ୍ ଆଡ଼୍ ହେଇଛି ଚକୁଳି। ତ ଦେଖିପାରୁଥିବେ ଚକୁଳି, ଏଇଟା ଗୋଟେ ତାଙ୍କର ନୂଆ ଆଇଟମ୍ ଆଡ଼୍ ହେଇଛି ଏଇଟା। ତ ଚକୁଳିଟା ଖାଇକି ଚକୁଳିର ରିଭ୍ୟୁ ଦେବା। ସଫ୍ଟ ଅଛି ଚକୁଳିଟା, ଠିକଠାକ୍ ଅଛି। ବାକି ଚକୁଳିର ପ୍ରାଇସ୍ଟା କେତେ ମୁଁ ଜାଣିନି, ଆଫୋର୍ଡେବଲ୍ କି ନନ୍ ଆଫୋର୍ଡେବଲ୍ ମୁଁ କହିପାରିବିନି, ପ୍ରାଇସ୍ ଭାଇ ଭିଡ଼ିଓରେ କହିଥିବେ। ବାକି ଟେଷ୍ଟ ଠିକଠାକ୍ ଅଛି ଚକୁଳିର, ମାନେ ଦେଖନ୍ତୁ ସଫ୍ଟ ଅଛି ଚକୁଳିଟା ବହୁତ। ଆପଣମାନେ ଯଦି ଗୋଟେ ସ୍ପେଶାଲ ଡାଲମା ଖାଇବାକୁ ଚାହୁଁଛନ୍ତି ସକାଳୁ ବାଡ଼ିଆ ଡାଲମା, ତ ଭାଇଙ୍କ ପାଖରୁ ଆସି ଏଇଠି ଖାଇବେ। ଚନ୍ଦ୍ରଶେଖରପୁର ଆମର ତନିଷ୍କ ସୋରୁମ୍ ଫ୍ରଣ୍ଟରେ ପୁରା ଭାଇଙ୍କ ଦୋକାନଟା। 100% ଗ୍ୟାରେଣ୍ଟି ଦେଖିପାରିବେ ଆପଣ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଡାଲମାଟା।
ମୁଁ ଏବେ ବରା ଟେଷ୍ଟ କରିବି, କେମିତି ଟେଷ୍ଟ ରହିଛି ବରାର। ବରା ବହୁତ ଟେଷ୍ଟ ରହିଛି। ବରା ଯେଉଁ ତା ସାଙ୍ଗରେ ପକେଇଛନ୍ତି ଆମର ଭୃସଙ୍ଗ ପତ୍ର, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି ବରାର। ଆଉ ଗୋଟେ ଦେଖନ୍ତୁ କେଡ଼େ ସାଇଜର ଚକୁଳି ବନଉଛନ୍ତି ଭାଇ। ଏହା ଚକୁଳି ବହୁତ ସଫ୍ଟ ଅଛି। ଚକୁଳି ଟେଷ୍ଟ କରିବା ଡାଲମା ସହିତ, ଡାଲମା ସହିତ ଚକୁଳି ଟେଷ୍ଟ କରିବା। ଚକୁଳି ଟେଷ୍ଟ କେମିତି ରହିଛି ଡାଲମା ସହିତ? ପୁରା ଚକୁଳି ସହିତ ଡାଲମାର ପୁରା କମ୍ବିନେସନ୍ ବହୁତ ବଢ଼ିଆ ରହିଛି। ଆମର ଡାଲମାରେ କ'ଣ କ'ଣ ଭାଇ ପକାଉଛନ୍ତି ଆମେ ଭାଇଙ୍କ ଠାରୁ ପଚାରିକି ବୁଝିବା। ମୁଁ ଏବେ ଖାଇସାରିକି ଭାଇଙ୍କ ପାଖକୁ ଯିବି, ଭାଇଙ୍କ ଠାରୁ ପଚାରି ବୁଝିବି ଭାଇ ଡାଲମାରେ କ'ଣ ପକାଉଛନ୍ତି ଆଉ କେମିତି କ'ଣ ଏଇଟା ଲୋକେସନ୍ କ'ଣ ରହିଛି। ମୁଁ ଭାଇଙ୍କ ଠାରୁ ପୁରା ଡିଟେଲ୍ସ ଭାଇ କହିବେ।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁଦର୍ଶନ ଦାସ।
ଭାଇ, ଏ ଦୋକାନ ପାଖାପାଖି କେତେ ବର୍ଷ ହେଇଗଲା?
ଦୋକାନ ହେଇଗଲାଣି 7 ଇୟର୍ ହେଇଗଲାଣି। 2015ରୁ ଜାନୁଆରୀ 15 ଷ୍ଟାର୍ଟ ହେଇଥିଲା। ମୁଁ ଜଣେ social worker and job holder. ଚାକିରି ଛାଡ଼ିଲା ପରେ ସୋସିଆଲ କାମ କରି ସହିତ ଏଇଟା ଗୋଟେ ନ୍ୟୁ କ୍ରିଏଟିଭ୍ କଲି କିଛି। ଆଉ ପୁରୀ ଡାଲମା ଏପଟେ ଅପ୍ ଟୁ ଚନ୍ଦ୍ରଶେଖରପୁର ଏରିଆ ଭିତରେ ନଥିଲା। ଫାର୍ଷ୍ଟ ଟାଇମ୍ ଟୁ 2015ରେ ଆମେ ଷ୍ଟାର୍ଟ କଲି। ଆଉ ଯେଉଁ ଡିମାଣ୍ଡ ରହୁଛି, ଲୋକମାନଙ୍କର ବି ବହୁତ ରହୁଛି ଡିମାଣ୍ଡ।
ଆଉ ପୁରୀ ଡାଲମା ହେଉଛି ଆମର ସମ୍ପୂର୍ଣ୍ଣ ଭୁବନେଶ୍ୱରରେ କେବଳ ଅଟା ପୁରୀ ହିଁ ଏ ଗୋଟେ ଦୋକାନ, ଯେଉଁଟାକି କେବଳ ଅଟାରେ ହେଉଛି ପୁରୀ, big size Puri, 2 piece include ଡାଲମା ରହୁଛି ପର ପ୍ଲେଟ୍ 25 ରୁପିଜ୍। ଆଉ ଲୋକେସନ୍ ହେଉଛି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଫ୍ରଣ୍ଟ ତାନେକ୍ସ ସୋରୁମ୍।
ଭାଇନାଙ୍କର ଚକୁଳି ବି ବୋଧେ ଏବେ ଆଡ୍ ହେଇଛି, ଆମେ ଦେଖିଦେଲେ।
ହଁ, ଆଡ଼ିସନାଲ୍ ଆମେ ରଖିଛୁ ପୁରୀ ଡାଲମା ସହିତ ଆଡ଼ିସନାଲ୍ ରଖିଛୁ, ଚକୁଳି ଅଛି, ଇଟିଲି ରହୁଛି, ବରା ରହୁଛି।
ବେଶୀ ଡିମାଣ୍ଡ କ'ଣ ରହୁଛି?
ଆଉ ବେଶୀ ହେଉଛି ସ୍ପେସିଫିକ୍ ହେଉଛି ପୁରୀ ଡାଲମା। ଆଉ
ଠିକ୍ ଅଛି, ଧନ୍ୟବାଦ।
Thank you.
High ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ମିଷ୍ଟର ଶତପଥୀ କ୍ରିଏସନ୍ ବ୍ଲଗ ଯିଏ ବନଉଛନ୍ତି, ତ ତାଙ୍କର ବେସିକାଲି ବହୁତ ଟାଇପ୍ର ସେ ରେସିପି ବନାନ୍ତି। ତ ସିଏ ଗୋଟେ ନୂଆ ଟ୍ରାଏ କରିଛନ୍ତି blogging, travel blog, food blog, ଏଇ ଉପରେ ସେ ଟ୍ରାଏ କରୁଛନ୍ତି। ତ ସିଏ ସକାଳେ ପ୍ଲାନ୍ କରିଥିଲେ କି ଆମର ଯେଉଁଟା ଅଛି ଚନ୍ଦ୍ରଶେଖରପୁରରେ, ଯେଉଁଟା ଆମର ବିନା ପିଆଜ ରସୁଣ ଓମ୍ ସାଇରାମ ଯେଉଁଟା ଟିଫିନ୍ ଷ୍ଟଲ୍ ଅଛି, ତ ସେଠିକି ଯିବା ପାଇଁ ପ୍ଲାନ୍ କରିଥିଲେ। ଲାଷ୍ଟ ମୋ ସାନ ଓଡ଼ିଆ ଭାଇଙ୍କ ସାଙ୍ଗରେ ଲାଷ୍ଟ ଆମେ ବ୍ଲଗ୍ ବନେଇଥିଲେ, ତ ତାଙ୍କର ରିଭ୍ୟୁଟା ବି ମୁଁ ଦେଇଥିଲି। ତ ଯେହେତୁ ଆମେ ଗୋଟେ କମ୍ୟୁନିଟିର, ସେଥିପାଇଁ ଆମେ ଡିସ୍କସନ୍ କରିକି ଏଇଠି ଆସିଥିଲୁ ଫାଇନାଲି। ତ ତାଙ୍କ ଭିଡ଼ିଓ ବି ରିଭ୍ୟୁ ବି ବହୁତ ଭଲ ହେଇଯାଇଥିଲା। ତ ଯେହେତୁ ତାଙ୍କ ଭିଡ଼ିଓ ରିଭ୍ୟୁ ବହୁତ ଭଲ ହେଇଥିଲା, ସେଥିପାଇଁ ଏବେ ମୁଁ ପଳେଇ ଆସିଛି ଆମର ମିଷ୍ଟର ଶତପଥୀ କ୍ରିଏସନ୍ ବ୍ଲଗ୍ଙ୍କ ସାଙ୍ଗରେ। ତ ବେସିକାଲି ମୁଁ ଏଇଠି ଆଗରୁ ସବୁବେଳେ ଖାଏ, ତ ମୁଁ ମାନେ କମ୍ପ୍ଲିଟ୍ ବ୍ଲାଇଣ୍ଡଲି ଦେଇଦେବି 110 out of 10। ଯଦି 100 ବି ଦେବାକୁ ଥିବ, 110 ଦେବି ପଛେ 10 ଆଉଟ୍ ଅଫ୍ 10 ଦେବି, କାହିଁକିନା ମୁଁ ଯେବେଠୁ ଏଇଠି ଜବ୍ କରୁଛି ଚନ୍ଦ୍ରଶେଖରପୁରରେ, ସେବେଠୁ ଖାଏ। ତ ରେକମେଣ୍ଡ ହିଁ ମୁଁ କରିଥିଲି। ତ ରେକମେଣ୍ଡ ମୁଁ କରିଥିଲି ବୋଲି ସେଇଟା ନୁହଁ, କିନ୍ତୁ ମୋତେ ଟେଷ୍ଟଟା ବହୁତ ଭଲ ଲାଗେ, ତ ମୁଁ ସେମାନଙ୍କୁ ସେଥିପାଇଁ ରେକମେଣ୍ଡ କରିଥିଲି। ତ ଯଦି ମୁଁ ପଏଣ୍ଟ ଦେବାକୁ ଚାହିଁବି, ପୁରା 100%। ଆଉ ଯେଉଁମାନେ ଚାହୁଁଛନ୍ତି, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଯେଉଁମାନେ ଚାହୁଁଛନ୍ତି, ଆଉ ପୁରା ସାତ୍ୱିକ ଭୋଜନ ସକାଳୁ ଯଦି କରିବା ପାଇଁ ଚାହିଁବେ, ଦେଖନ୍ତୁ ମୁଁ ଅଲରେଡ଼ି ଖାଇସାରିଛି, ତ ବହୁତ ଭଲ ଟେଷ୍ଟ। ଆଉ ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ତ ସେମାନେ ଖାଇପାରିବେ ଆସିକି ଆରାମସେ ଏଠି। ବେସିକାଲି ସକାଳ 6ଟାରୁ ଏମାନେ ଖୋଲି ଦିଅନ୍ତି, ତ ବହୁତ ଭଲ।
ମୁଁ ତ ଏବେ ଟେଷ୍ଟ କରିସାରିଛି, ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ଆମର ତାରା ଭାଇ ମଧ୍ୟ ଟେଷ୍ଟ କରିଛନ୍ତି, ଟେଷ୍ଟ ବଢ଼ିଆ ଅଛି। ଏବେ ଆମର ସାନ୍ ଓଡ଼ିଆ ବ୍ଲଗ୍ସ ମାନେ ମିଷ୍ଟର ସନ୍ଦୀପ କୁମାର କର ଏନା ରିଭ୍ୟୁ ଦେବେ। କାଲି ତ ପୁରା ରିଭ୍ୟୁ ଦେଇଥିଲେ ପୁରା ଗୁଆ, ଏ ଯୋଉ କାଲି ତ ପୁରା ଟେଷ୍ଟ ଦେଇଥିଲେ ପୁରା ନଙ୍ଘା ଟେଷ୍ଟ।
ନଙ୍ଗା
ଆଜି କ'ଣ ରିଭ୍ୟୁରେ ଦଉଛନ୍ତି
ଆଜି ପୁରା ଗୁଆ ଘିଅ, ଗୁଆ ଘିଅ
ଆଉ ଟେଷ୍ଟ କେମିତି କ'ଣ ରହିଛି?
ଟେଷ୍ଟ, ପୁରା ଗୁଆ ଘିଅ ଟେଷ୍ଟ ଭାଇ, ମାନେ ଅବଭିୟସଲି ବହୁତ ବଢିଆ। ଭାଉଜ, ଭାଉଜ ନମସ୍କାର। ସାନ ଓଡ଼ିଆ ବ୍ଲଗ୍ସ ଇଜ୍ଜତ ମହତ ନେଇଗଲେ।
ତାର
ହଁ, ଦେ ଦେ, ଷ୍ଟାର୍ଟ କର, ଷ୍ଟାର୍ଟ।